ଆଗକୁ କମିପାରେ ପିଆଜ ଦର, ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। କାରଣ ଇଜିପ୍ଟରୁ ସରକାର ଆମଦାନୀ କରିଛନ୍ତି ପ୍ରାୟ 1,20,000 ଟନ୍ ପିଆଜ। ଏହା ଗତକାଲି ଦେଶରେ ପହଞ୍ଚି ସାରିଥିବା ବେଳେ ଖୁବ୍ ଶୀଘ୍ର ସାରା ଦେଶର ବଜାରରେ ଏହା ମିଳିବ। ଫଳରେ 100 ଟଙ୍କା ଛୁଇଁଥିବା ପିଆଜ ଦର କମିବ ବୋଲି ଆଶା କରିଛନ୍ତି ବ୍ୟବସାୟୀ ମହାସଂଘ। ଗତ ମାସର ଅନିୟମିତ ବର୍ଷା ଫଳରେ ଦେଶରେ ପିଆଜ ଉତ୍ପାଦନ ପ୍ରଭାବିତ ହୋଇଥିଲା। ତେଣୁ ବଜାରରେ ପିଆଜର ଅଭାବ ସୃଷ୍ଟି ହୋଇଥିଲା। ବାଙ୍ଗାଲୁରୁ, ମହାରାଷ୍ଟ୍ର, ନାସିକ, ଆନ୍ଧ୍ରର କର୍ଣ୍ଣୁଲରୁ ଓଡ଼ିଶାକୁ ମୁଖ୍ୟତଃ ପିଆଜ ଆସିଥାଏ। ହେଲେ ଏଥର ଅନିୟମିତ ବର୍ଷା ପିଆଜ ଉତ୍ପାଦନକୁ ବେଶ୍ ପ୍ରଭାବିତ କରିଛି। ଅନ୍ୟପଟେ ଡିସେମ୍ବର ପ୍ରଥମ ସପ୍ତାହରେ ଦେଶରେ ନୂଆ ପିଆଜ ଉତ୍ପାଦିତ ହୋଇଯିବ। ଫଳରେ ଆଉ ପିଆଜର ଅଭାବ ରହିବ ନାହିଁ ବୋଲି ଆଶା କରାଯାଉଛି। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସହରରେ ପିଆଜ ଦର 90 ବା 90 ଟଙ୍କାରୁ ଅଧିକ ରହିଛି। ଫଳରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଖାଉଟି। ଓଡ଼ିଶାରେ ଦୈନିକ ପ୍ରାୟ 600ରୁ 700 ଟନ୍, ଅର୍ଥାତ୍ 6 ଲକ୍ଷରୁ 7 ଲକ୍ଷ କିଲୋଗ୍ରାମ ଯାଏଁ ପିଆଜ ବିକ୍ରି ହୋଇଥାଏ। ବର୍ତ୍ତମାନ ମାତ୍ର 2ରୁ 2.5 ଲକ୍ଷ କିଲୋଗ୍ରାମ ଯାଏଁ ପିଆଜ ବିକ୍ରି ହେଉଛି ବୋଲି ଜଣାପଡ଼ିଛି।
କେନ୍ଦ୍ର ସରକାର 1,20,000 ମେଟ୍ରିକ୍ ଟନ୍ ଇଜିପ୍ଟରୁ ପିଆଜ ଆମଦାନୀ କରିଛନ୍ତି, ଯେଉଁଟାକି ଭାରତର ବିଭିନ୍ନ ପୋର୍ଟରେ ପହଞ୍ଚି ସାରିଛି। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ସେ ଯେଉଁ ପିଆଜର କ୍ୱାଲିଟି ଏତେ ଭଲ ନାହିଁ, ତେଣୁ ଲୋକ ଟିକେ ନେବା ପାଇଁ ଓରପଛ ହେଉଛନ୍ତି। କିନ୍ତୁ ଆମର ଯେହେତୁ ନୂଆ ପିଆଜ ଖୁବ୍ ଶୀଘ୍ର ଆମଦାନୀ ହେବାର ଅଛି, ଡିସେମ୍ବର ଫାଷ୍ଟ ସପ୍ତାହ ସୁଦ୍ଧା ଆମର ନୂଆ ପିଆଜ ଆମଦାନୀ ହେଇଯିବ। ତେଣୁ ଇଏ ଯେଉଁ ପିଆଜ ଆସିଲା ପରେ ଇଏ ଯେଉଁ କମିବା ଟ୍ରେଣ୍ଡଟା ଆରମ୍ଭ ବର୍ତ୍ତମାନ ହେଇଗଲା। ତେଣୁ ମୁଁ ଭାବୁଛି 2-3 ଦିନ ଭିତରେ ପିଆଜ ରେଟ୍ 10-20 ଟଙ୍କା ମଧ୍ୟ କମିଯାଇପାରେ ଏବଂ ଆସନ୍ତା ଡିସେମ୍ବର 10 ତାରିଖ ସୁଦ୍ଧା ଇଏ ଆପଣ ସ୍ୱାଭାବିକ ରେଟ୍ରେ ଆସି ପହଞ୍ଚିଯିବ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ ଯେଉଁ ପିଆଜ ଆମଦାନୀ କଥା କୁହାଯାଉଛି, ସେହି ପିଆଜ ଓଡ଼ିଶା ବଜାରରେ ପହଞ୍ଚିବା ପାଇଁ କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହୋଇଛି? ଦେବାଶିଷ, ଶୁଣିପାରୁଛନ୍ତି? ବୈଷୟିକ ତ୍ରୁଟିରୁ ଯୋଗାଯୋଗରେ ଅସୁବିଧା ହେଉଛି। ତେବେ ବର୍ତ୍ତମାନ ସମୟରେ ଯଦି ଇଜିପ୍ଟରୁ ପିଆଜ ଆସୁଛି ଏବଂ ଯାହା ସୂଚନା ରହୁଛି, ଏମ୍ଏମ୍ଟିସି ମଧ୍ୟ ଗୋଟିଏ କଣ୍ଟ୍ରାକ୍ଟ ସାଇନ୍ କରିଛି ଏବଂ ତାରି ଆଧାରରେ ବର୍ତ୍ତମାନ ସମୟରେ ପିଆଜ ଆମଦାନୀ ପ୍ରକ୍ରିୟା ବଢ଼ୁଛି। ଏହାଦ୍ୱାରା ପିଆଜ ଦର ନିୟନ୍ତ୍ରଣ ପାଇଁ ଚେଷ୍ଟା କରାଯାଉଛି। ପିଆଜର ମାଡ଼ ପକେଟ୍ ଉପରେ ଏତେ ବଢ଼ିଗଲାଣି ଯେ ଯେଉଁଠି ଲୋକେ କିଲେ ବା 2 କିଲୋ ପିଆଜ କିଣୁଥିଲେ, ସେଠି ବର୍ତ୍ତମାନ ଅଧ କିଲୋ ପିଆଜ ମଧ୍ୟ କିଣିବା ମୁସ୍କିଲ ହୋଇଯାଉଛି। ବାଲେଶ୍ୱର ଠାରୁ ମାଲକାନଗିରି ଏବଂ ଉପକୂଳ ଓଡ଼ିଶାରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ସମାନ ସ୍ଥିତି। ଆମ ସହିତ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଛନ୍ତି। ଦେବାଶିଷ ସାସମଲ ଭୁବନେଶ୍ୱରରୁ ଏବଂ କଟକର ସ୍ଥିତି ନେଇ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ଦେବାଶିଷ, ବର୍ତ୍ତମାନ ସମୟରେ ଓଡ଼ିଶା ବଜାରକୁ କେମିତି ପହଞ୍ଚିବ ପିଆଜ, ଯେଉଁ ଆମଦାନୀ ହୋଇଥିବା କଥା କୁହାଯାଉଛି, ସେ ନେଇ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଅଭିନବ, ଯଦି ଆମେ କହିପାରିବା କି ଏଇ ଯେଉଁ ପିଆଜର ଯେଉଁ ଅଭାବ ରହିଛି ଏବଂ ପିଆଜର ଯେଉଁ ଦରଦାମ ବୃଦ୍ଧି ରହିଛି, କେବଳ ଓଡ଼ିଶାରେ ନୁହଁ, ଭାରତର ସମସ୍ତ ରାଜ୍ୟରେ ଏଇଭଳି ଅବସ୍ଥା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବହୁ ଆଗରୁ କେନ୍ଦ୍ର ସରକାର ଇଜିପ୍ଟରୁ ପିଆଜ ଆମଦାନୀ କରିଛନ୍ତି। ଯଦି ଆମେ କହିପାରିବା, ପାଖାପାଖି 1,20,000 ମେଟ୍ରିକ୍ ଟନ୍ ପିଆଜ ବର୍ତ୍ତମାନ ସୁଦ୍ଧା ଆମଦାନୀ ହୋଇଛି ଏବଂ ଏହା ଖୁସିର ଖବର ଯାହା ଆମେ କହିପାରିବା କି ଏହା ବର୍ତ୍ତମାନ ଭାରତର ବିଭିନ୍ନ ପୋର୍ଟରେ ମଧ୍ୟ ଆସି ପହଞ୍ଚି ସାରିଛି। ଏବଂ ଯଦି ଆମେ କହିବା, 4000 ମେଟ୍ରିକ୍ ଟନ୍ ଓଡ଼ିଶା ମଧ୍ୟ ଆମଦାନୀ କରିଛି ସେ ଯେଉଁ 1,20,000 ମେଟ୍ରିକ୍ ଟନ୍ ମଧ୍ୟରୁ। ତେଣୁ ଆମେ କହିପାରିବା କି ଆସନ୍ତାକାଲି କିମ୍ବା ଦିନେ କିମ୍ବା 2 ଦିନ ଭିତରେ ସେ ଯେଉଁ 4000 ମେଟ୍ରିକ୍ ଟନ୍ ପିଆଜ ତା ମଧ୍ୟ ଓଡ଼ିଶା ଯାହା ଆମଦାନୀ କରିଛି, ସେଥିରେ ତାହା ଆସି ଓଡ଼ିଶା ବଜାରରେ ପହଞ୍ଚିଯିବ। ଅନ୍ୟପଟେ ଯଦି ଆମେ କହିବା, ଦେଶର ଅନ୍ୟ ଅନ୍ୟ ସ୍ଥାନମାନଙ୍କରେ, ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଯେଉଁ ପିଆଜର ରେଟ୍ ମଧ୍ୟ ବୃଦ୍ଧି ହେବାରେ ଲାଗିଛି, ତାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହାକୁ ଆମଦାନୀ କରିଥିଲା। ତେବେ ଯଦିଓ ଆମେ କହିପାରିବା କି ବର୍ତ୍ତମାନ ଯେଉଁ ପାଇକାରୀ ମୂଲ୍ୟ ରହିଛି ପାଖାପାଖି 85ରୁ 90 ଟଙ୍କା ରହିଛି। ଯଦିଓ ଏଇ ଯେଉଁ ନୂଆ ପିଆଜ ବା ଇଜିପ୍ଟ ପିଆଜ ଦିନେ କିମ୍ବା 2 ଦିନ ମଧ୍ୟରେ ଆସି ପହଞ୍ଚିଯିବ ଓଡ଼ିଶାରେ, ଏହାପରେ ପିଆଜର ଯେଉଁ ଦରଦାମ ବୃଦ୍ଧିରେ ଲଗାମ ଲାଗିପାରିବ ବୋଲି ଆମେ କହିପାରିବା। ଏବଂ ଅନ୍ୟପଟେ ଯେଉଁ କହୁଛେ କି ଏହା ରେଟ୍ କମିପାରିବ, କିନ୍ତୁ ରେଟ୍ ନ କମିପାରେ, କାରଣ 3ରୁ 4 ଦିନ ପର୍ଯ୍ୟନ୍ତ ରେଟ୍ ନ କମିପାରେ, କିନ୍ତୁ ତାର ପରବର୍ତ୍ତୀ ମୁହୂର୍ତ୍ତରେ ରେଟ୍ ଧୀରେ ଧୀରେ କମିବ। କିନ୍ତୁ
ଦର କମିବା ହେଉଛି ସବୁଠାରୁ ବଡ଼ ଦିଗ। ଦେବାଶିଷ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଦେବାଶିଷ, ଆମ ସହିତ ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ କଟକ ବଜାରର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଅଭିନୟ, ଯଦି କଟକ ବଜାର ସ୍ଥିତି କହିବା ତେବେ ଆଜି ପିଆଜ କିଲୋ ପିଛା 100 ଟଙ୍କାରେ ବିକ୍ରି ହେଉଛି। ତେଣୁ କେଉଁ ନା କେଉଁଠି ପିଆଜର ଦାମ ସେଞ୍ଚୁରୀ ଛୁଇଁ ସାରିଛି ଏବଂ ଏହାକୁ ନେଇ ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟବସାୟୀ କହିଛନ୍ତି କି ବେପାର ମାନ୍ଦା ରହୁଛି, ଆହୁରି 20 ଦିନ ଏଭଳି ଆଗକୁ ଲାଗି ରହିବ ବୋଲି ସେମାନେ ଅନୁମାନ କରୁଥିବା ବେଳେ ଗ୍ରାହକ କହିଛନ୍ତି ବଜାରକୁ ଆସିଲେ ଅନ୍ୟ ସବୁକିଛି କିଣିବା ପରେ ମଧ୍ୟ ପିଆଜ କିଣିବାକୁ ଇଚ୍ଛା ହେଉନି। ତେବେ ଯାହା ଅଭିନବ ବର୍ତ୍ତମାନ ଆପଣ ଆଲୋଚନା କରୁଥିଲେ କି ପିଆଜ ଦର ଉପରେ ଲଗାମ ଲଗାଇବା ପାଇଁ ଯେଉଁ ବିଦେଶରୁ ପିଆଜ ଆମଦାନୀ କରାଯିବ, ନିହାତି ଭାବେ କେଉଁ ନା କେଉଁଠି ଏ ଗ୍ରାହକ ମହଲ ଏବଂ ଯେଉଁ ବ୍ୟବସାୟୀ ମହଲ ରହିଛି ସେମାନଙ୍କ ଭିତରେ ସାମାନ୍ୟ ସନ୍ତୋଷ ବ୍ୟକ୍ତ କରିପାରେ। ତେବେ ପରବର୍ତ୍ତୀ ସମୟରେ ଏହି ପିଆଜ ବଜାରକୁ ଆସିବା ପରେ ରେଟ୍ ଖସୁଛି କି ନାହିଁ ତାହା ତ ପରବର୍ତ୍ତୀ ନଜର ରହିବ। ତେବେ କଟକରେ ପିଆଜର ଦର ଯାହାକି 100 ଟଙ୍କା କିଲୋ ରହିଛି ଏବଂ ଏହାକୁ ନେଇ କେବଳ ପରିବା ମାର୍କେଟ କାହିଁ, ଆମେ କହିପାରିବା ଯେଉଁ ପିଆଜ ଯେଉଁ ଯେଉଁ ଖାଦ୍ୟରେ ବ୍ୟବହୃତ ହେଉଛି, ଫାଷ୍ଟଫୁଡ୍ କୁହନ୍ତୁ, ଦହିବରା କୁହନ୍ତୁ, ଏସବୁ ଜାଗାରେ ମଧ୍ୟ ବର୍ତ୍ତମାନ ପିଆଜ ଦେବା ପାଇଁ ବ୍ୟବସାୟୀ ମଧ୍ୟ କୁଣ୍ଠାବୋଧ କରୁଛି। ତେଣୁ ଗୋଟିଏ ପଟେ ଗୃହିଣୀଙ୍କ ଅସନ୍ତୋଷ ଯେ ଘରକୁ ପିଆଜ ଯେତିକି ଦରକାର ତାଠୁ ଖୁବ୍ କମ୍ ନେଇ କାମ ଚଳାଇବାକୁ ପଡୁଛି, କାହିଁକି ନା ଏବେ ଏମିତି କେବେ ରେଟ୍ ଆଗରୁ ହୋଇନଥିଲା। ଏବଂ ଅନ୍ୟପଟେ ବ୍ୟବସାୟୀ ମଧ୍ୟ କହିଛନ୍ତି, ଗ୍ରାହକ ମଧ୍ୟ କହିଛନ୍ତି କି ଜୀବନ କାଳ ମଧ୍ୟରେ ପିଆଜ କିଲୋ 100 ଟଙ୍କା କେବେ ସେମାନେ ଶୁଣିନଥିଲେ। ତେଣୁ ଯେଉଁ କଥା ପୂର୍ବରୁ ଯାହା ଆପଣ ବର୍ତ୍ତମାନ ଆଲୋଚନା କରୁଛନ୍ତି, ସକାଳୁ ଛତ୍ର ବଜାର ବ୍ୟବସାୟୀ ସଂଘର ସମ୍ପାଦକ ଆମକୁ ସେୟା କହିଥିଲେ, ଯେହେତୁ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ପିଆଜର ଦର ବୃଦ୍ଧି ଘଟିଛି, ତେଣୁ କାହାକୁ ବର୍ତ୍ତମାନ ଦୋଷ ଦେବା ଦ୍ୱାରା କିଛି ମୂଲ୍ୟ ମିଳିବ ନାହିଁ, ବରଂ ଧୈର୍ଯ୍ୟ ଦରକାର। ଯେ ପର୍ଯ୍ୟନ୍ତ ପିଆଜର ଦର ବୃଦ୍ଧି ରହିବ ସେ ପର୍ଯ୍ୟନ୍ତ ଆମର ଯେତିକି ଦରକାର ଆମେ ଅଳ୍ପ କିଣି କାମ ଚଳାଇବା।
କିନ୍ତୁ ଏହାରି ଭିତରେ କୌଣସି ସ୍ଥାନରେ କଳା ବଜାରୀ ବା ବେଆଇନ ଭାବରେ ମହଜୁଦ ରଖାଯିବା ଭଳି ଘଟଣା ସାମ୍ନାକୁ ଆସିଛି କି?
ହେଲେ ଅଛି। ନିହାତି ଭାବେ ଦେଖନ୍ତୁ, ବେଆଇନ ଗଚ୍ଛିତ ରଖିବା ଭଳି ଘଟଣା ସାମ୍ନାକୁ ଆସିନାହିଁ। ଏ ସମ୍ପର୍କରେ ବ୍ୟବସାୟୀ ସଂଘ ସ୍ପଷ୍ଟ କରିଛି ଏବଂ ଯୋଗାଣ ବିଭାଗ ମଧ୍ୟ ଏହା ଉପରେ କଡ଼ା ନଜର ରଖିଛି। ଏବଂ ବ୍ୟବସାୟୀ ସଂଘ କହିଛି କି ବର୍ତ୍ତମାନ କେବଳ ଗୋଟିଏ ବାଟ, ଯଦି ଆସନ୍ତା 20 ଦିନ ମଧ୍ୟରେ ପିଆଜର ଦର ଏଭଳି ହୁ ହୁ ହୋଇ ବଢୁଛି, ତେବେ ଏହା ଉପରେ ରୋକ ଲଗାଇବା ପାଇଁ ଯାହା ହେଲେ ବିଦେଶରୁ ପିଆଜ ଆମଦାନୀ କରିବାକୁ ପଡ଼ିବ। ତେବେ ବିଳମ୍ବରେ ହଉ ପଛେ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଶୁଣିବାକୁ ମିଳୁଛି କି ବିଦେଶରୁ ପିଆଜ ଆସିବ ଏବଂ ପିଆଜର ଦର କମିବ।
ପିଆଜ ଆସି ବିଭିନ୍ନ ବନ୍ଦରରେ ମଧ୍ୟ ପହଞ୍ଚିଗଲାଣି, ଓଡ଼ିଶା ବଜାରକୁ ଖୁବ୍ ଶୀଘ୍ର ଆସିବ। ସୌମ୍ୟରଞ୍ଜନ, ଫେରିବି ଆପଣଙ୍କ ପାଖକୁ। ଦେବାଶିଷ, କିନ୍ତୁ ବ୍ୟବସାୟୀ ସଂଘର କହିବା କଥା ବିଦେଶରୁ ଆମଦାନୀ ହେଉଥିବା ପିଆଜର ସ୍ୱାଦ ଏତେ ଭଲ ହୋଇନପାରେ, ଯେଉଁଥିପାଇଁ ଗ୍ରାହକ କୁଣ୍ଠାବୋଧ କରିପାରନ୍ତି ପିଆଜ କିଣିବା ପାଇଁ। ଏଭଳି ସ୍ଥିତିରେ ଆଉ କ'ଣ ସବୁ ବିକଳ୍ପ ସାମ୍ନାରେ ରହୁଛି?
ଦେଖନ୍ତୁ ଅଭିନବ, ଏ ଯେଉଁ ସୁଆଦ କଥା କୁହାଯାଉଛି ବା ଟେଷ୍ଟ କଥା କୁହାଯାଉଛି ପିଆଜର, ଯେଉଁ ଇଜିପ୍ଟର ଯେଉଁ ପିଆଜ ଆସୁଛି, ସେ ସୁଆଦ କଥା ତ ଭିନ୍ନ କଥା ରହିବ କି କ'ଣ ଟେଷ୍ଟ ରହିବ। କିନ୍ତୁ ଯଦି ଆମେ ଦେଖିବା, ଯେହେତୁ ବହୁତ ଦୂରରୁ ଆସୁଛି, ବିଦେଶରୁ ଆମଦାନୀ ହେଉଛି ଏବଂ ବାଇ ସିପ୍ରେ ଆସୁଛି, ତେଣୁ ଆମେ କହି ରଖିପାରିବା କି ଯେଉଁ ପିଆଜର ବହୁତ ଦିନ ରହିବାରୁ ବା ଗରମ ଯୋଗୁଁ ତାହା ପଚି ଯାଇଥିବ, ତାକୁ ବୋଧେ ଦୃଷ୍ଟି ରଖିଛନ୍ତି। ଏବଂ ତାକୁ ଦୃଷ୍ଟି ରଖି ବ୍ୟବସାୟୀ ମହାସଂଘ କହୁଛି ଏଥର ପିଆଜର ଭଲ ଆମଦାନୀଟା ଭଲ ନଥିବ ଏବଂ ପିଆଜର ମାନ ଏତେ ଉନ୍ନତ ଧରଣର ନଥିବ। ତାହାକୁ ନେଇ ମଧ୍ୟ ଲୋକମାନଙ୍କର ଏବଂ ବ୍ୟବସାୟୀମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି, ପିଆଜ କିଭଳି ଥିବ ଏବଂ ଲୋକମାନେ ଏହାକୁ ଗ୍ରହଣ କରିବେ କି ନ କରିବେ ଏବଂ ଆବଶ୍ୟକୀୟ ଟଙ୍କା, ଯେତିକି ଟଙ୍କା ରହିବା କଥା ସେତିକି ଟଙ୍କା ଦେଇ, ଅଧିକ ଟଙ୍କା ଦେଇ ଯଦି ଖରାପ ପିଆଜ ନେଉଛନ୍ତି ଲୋକମାନେ, ନିଶ୍ଚିତ ରୂପେ ଗୋଟେ ପ୍ରକାର ଏହାକୁ ନ ନେଇପାରନ୍ତି, ତେଣୁ ତାଙ୍କ ବ୍ୟବସାୟ ମଧ୍ୟ ମାନ୍ଦା ହୋଇପାରେ। ତେଣୁ ଏ ବିଷୟରେ ମଧ୍ୟ ବ୍ୟବସାୟୀମାନେ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ ଏବଂ ପିଆଜ ଦେଖିବାକୁ ଗଲେ ରାଜ୍ୟରେ ପାଖାପାଖି 500ରୁ 700 ମେଟ୍ରିକ୍ ଟନ୍ ଦୈନିକ ଆବଶ୍ୟକ କରିଥାଏ କେବଳ ଓଡ଼ିଶାରେ। ଏବଂ ଯଦି ଆମେ ଯେଉଁ ହିସାବରେ ଓଡ଼ିଶା ବ୍ୟବସାୟୀ ସଂଘ ମଗେଇଛି, ଯେଉଁ ଇଜିପ୍ଟରୁ ଯେଉଁ ପିଆଜ ଆସୁଛି 1,20,000 ମେଟ୍ରିକ୍ ଟନ୍, ସେଥିରୁ 4,000, ପାଖାପାଖି 4,000 ମେଟ୍ରିକ୍ ଟନ୍ ଓଡ଼ିଶା ମଗେଇଛି ଏବଂ ତାହା ଆସନ୍ତାକାଲି ଏବଂ ଦିନେ ଦୁଇ ଦିନ ମଧ୍ୟରେ ଏହା ଓଡ଼ିଶାରେ ପହଞ୍ଚିଯିବ। ଏବଂ ଏଥିରେ ଯେଉଁ ଦିନକୁ ଦିନ ହୁ ହୁ ହୋଇ ବଢ଼ୁଥିବା, ଯେମିତି ମୋ ସହଯୋଗୀ ସୌମ୍ୟ ଚୌଧୁରୀ କହୁଥିଲେ କି କଟକରେ ବର୍ତ୍ତମାନ 100 ଟଙ୍କା ରହିଛି ପିଆଜ କିଲୋ, ସେଇଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ପାଖାପାଖି 90 ଟଙ୍କା, ପାଖାପାଖି 90ରୁ 95 ଟଙ୍କାରେ ପିଆଜ କିଲୋ ବିକ୍ରି ହେଉଛି। ତେଣୁ ଏହା ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଲଗାମ ଲାଗିବ। କିନ୍ତୁ ଯେଉଁଭଳି ଭାବରେ ରେଟ୍ ବଢ଼ୁଥିଲା, ରେଟ୍ ବଢ଼ି ନପାରେ, କିନ୍ତୁ ଧୀରେ ଧୀରେ ଏହା କମିବ।
କିନ୍ତୁ ଦର କେତେ କମୁଛି?
ଏବଂ ସବୁଠାରୁ ବଡ଼ କଥା ହେଉଛି ନୂଆ ପିଆଜର ଆମଦାନୀ।
ଯଦି 10 ଟଙ୍କା ବା 20 ଟଙ୍କା କମୁଛି, ତାହେଲେ ମଧ୍ୟ ପିଆଜ ଦର ଅଧିକ ରହିଛି ବୋଲି ହିଁ କୁହାଯିବ ଦେବାଶିଷ।
ନୂଆ ପିଆଜର ଆମଦାନୀ ଡିସେମ୍ବର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ସମ୍ଭାବନା
ଏବଂ ଆଶା କରିବା ଯେ ପିଆଜ ଦର ବୃଦ୍ଧିକୁ କେମିତି ନିୟନ୍ତ୍ରଣ କରାଯିବ, ନୂଆ ପିଆଜ ଆସିବ। କିନ୍ତୁ ଏ ପୁରା ପ୍ରକ୍ରିୟା ଭିତରେ ଢାଞ୍ଚାଗତ ପ୍ରସ୍ତୁତି, ପିଆଜ ସଂରକ୍ଷଣର ବ୍ୟବସ୍ଥା ଏବଂ ପିଆଜ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା, ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା ଥିଲେ କେମିତି ସଂରକ୍ଷଣ ବ୍ୟବସ୍ଥା କରାଯିବ, ସେ ପୁରା ଦିଗ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଏବଂ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।